କେନ୍ଦୁଝର ଜିଲ୍ଲାର ବିଭିନ୍ନ ଦାବି ନେଇ ମା ଧନେଇ ସେବା ସଂଘ ଓ ଐଶ୍ୱରିଆ ଫାଉଣ୍ଡେସନ ପକ୍ଷରୁ ଭୁବନେଶ୍ୱର ପଦଯାତ୍ରାକୁ ପାଣିକୋଇଲି ସୋତି ନିକଟରେ ଏଠାକାର ବୁଦ୍ଧିଜୀବୀମାନଙ୍କ ପକ୍ଷରୁ ସ୍ୱାଗତ କରାଯାଇଛି। ସୂଚନା ମୁତାବକ, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନ ସକାଳ 8ଟାରୁ ବିଭିନ୍ନ ଦାବି ନେଇ ବାହାରିଥିବା ଏହି ସ୍ୱେଚ୍ଛାସେବୀମାନେ କେନ୍ଦୁଝର ଜିଲ୍ଲାରେ ବୃହତ୍ ଇସ୍ପାତ କାରଖାନା ପ୍ରତିଷ୍ଠା, ଆନନ୍ଦପୁର ଓ ଚମ୍ପୁଆକୁ ରେଳପଥ ସଂଯୋଗ ଦାବି ନେଇ ସେବା ସଂଘର ଆବାହକ ବିଷ୍ଣୁପ୍ରସାଦ ବାରିକଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ଉଦ୍ଦେଶ୍ୟରେ ପଦଯାତ୍ରା କରୁଛନ୍ତି। ସଂଗଠନ ପକ୍ଷରୁ ଆନନ୍ଦପୁର ନିକଟସ୍ଥ ବାରିଗାଁ ନିକଟରୁ ପଦଯାତ୍ରା ବାହାରି କୋରେଇ ବ୍ଲକ ନିକଟସ୍ଥ ସୋତି ନିକଟରେ ଚାଲି ଚାଲି ପହଞ୍ଚିଛନ୍ତି। ତେବେ ପାଣିକୋଇଲି ଛକ ସୋତି ନିକଟରେ କୋରେଇ ବ୍ଲକର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଓ ବୁଦ୍ଧିଜୀବୀଙ୍କ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଏହି ପ୍ରତିନିଧି ଦଳକୁ ଆସନ୍ତା 8 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବାର କାର୍ଯ୍ୟକ୍ରମ ଥିବା ନେଇ ସଂଘର ଆବାହକ ଶ୍ରୀ ବାରିକ ସୂଚନା ଦେଇଛନ୍ତି।
କେନ୍ଦୁଝର ଜିଲ୍ଲାରେ ପ୍ରାକୃତିକ ସମ୍ପଦ ଭରପୁର ଥିଲାବେଳେ କିନ୍ତୁ ସ୍ୱାଧୀନତାର 75 ବର୍ଷ ଅତିବାହିତ ହୋଇଯାଇଥିଲେ ମଧ୍ୟ କେନ୍ଦୁଝର ଜିଲ୍ଲା କୌଣସି କ୍ଷେତ୍ରରେ ଆଜି ବିକାଶ ଘଟିନାହିଁ। ଏହି ବିକାଶ ପାଇଁ ଚାରି ଦଫା ନେଇ ଆଜି ପବିତ୍ର ଗାନ୍ଧୀ ଜୟନ୍ତୀରୁ ଆନନ୍ଦପୁରରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ନିବାସଙ୍କ ପର୍ଯ୍ୟନ୍ତ 150 କିଲୋମିଟର ପଦଯାତ୍ରା ଯାଇ ଆମର ଚାରି ଦଫା ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯିବ। ଆମର ପ୍ରଥମ ଦାବି କେନ୍ଦୁଝର ଜିଲ୍ଲାରେ ଏକ ବୃହତ ଇସ୍ପାତ କାରଖାନା। ଦ୍ୱିତୀୟ ଦାବି କେନ୍ଦୁଝର ଜିଲ୍ଲାର ହୃତ୍ପିଣ୍ଡ କୁହାଯାଉଥିବା ଆନନ୍ଦପୁର ଚମ୍ପୁଆକୁ ରେଳପଥ ସଂଯୋଗ। ଚତୁର୍ଥ ଦାବି 20 ନମ୍ବର ଜାତୀୟ ରାଜପଥର ବାକି ଥିବା ଅବଶିଷ୍ଟ କାମ ତୁରନ୍ତ ଶେଷ କରାଯାଉ। ଚତୁର୍ଥ ଦାବି କେନ୍ଦୁଝର ଜିଲ୍ଲାର ଓମ୍ବାଡ଼ିସି ପାଣ୍ଠିରୁ ସରକାର ଯେଉଁ 16,526 କୋଟି ଟଙ୍କା ନେଇ ଅନ୍ୟ ଜିଲ୍ଲାରେ ଖର୍ଚ୍ଚ କରୁଛନ୍ତି, ତା କେନ୍ଦୁଝର ଜିଲ୍ଲାକୁ ଫେରସ୍ତ କରି ଜିଲ୍ଲାର ବିକାଶମୂଳକ କାର୍ଯ୍ୟରେ ଲଗାନ୍ତୁ।
ଆଭିମୁଖ୍ୟ, ଏଇ ପଦଯାତ୍ରା ଆଭିମୁଖ୍ୟ ହେଉଛି ଆମେ କେନ୍ଦୁଝର ଜିଲ୍ଲାର ବିକାଶ ନିମନ୍ତେ ଚାରି ଦଫା ଦାବି ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ନିବାସକୁ ଆମେ ଯାଉଛୁ ତାଙ୍କୁ ଦାବିପତ୍ର ପ୍ରଦାନ କରିବା ପାଇଁ। ଆମର ଚାରି ଦଫା ଦାବି ଭିତରେ ରହିଛି, ପ୍ରଥମ ଦାବି କେନ୍ଦୁଝର ଜିଲ୍ଲାର ବୃହତ ଇସ୍ପାତ କାରଖାନା ପ୍ରତିଷ୍ଠା ନିମନ୍ତେ। ଦ୍ୱିତୀୟ ଦାବି ରହିଛି କେନ୍ଦୁଝର ଜିଲ୍ଲାର ହୃତ୍ପିଣ୍ଡ ବୋଲାଉଥିବା ଆନନ୍ଦପୁର ଏବଂ ଚମ୍ପୁଆକୁ ରେଳପଥ ସଂଯୋଗ। ତୃତୀୟ ଦାବି ରହିଛି ଆମର ପାଣିକୋଇଲି ଠାରୁ ରାଜାମୁଣ୍ଡା NH 20କୁ ତୁରନ୍ତ କାର୍ଯ୍ୟ ସମ୍ପ୍ରସାରଣ କରି ଶେଷ କରିବା ନିମନ୍ତେ ଏବଂ ସେତେ ଦିନ ପର୍ଯ୍ୟନ୍ତ ଟୋଲ୍ ଆଦାୟକୁ ନିଃଶୁଳ୍କ କରିବା ପାଇଁ। ଏବଂ ଚତୁର୍ଥ ଦାବି ରହିଛି ଆମ କେନ୍ଦୁଝର ଜିଲ୍ଲାର ଓମ୍ବାଡ଼ିସି ପାଣ୍ଠିରୁ 16,526 କୋଟି ଟଙ୍କା ରାଜ୍ୟ ସରକାର ଋଣ ଆକାରରେ ନେଇ ଅନ୍ୟ ଜିଲ୍ଲାମାନଙ୍କରେ ଉନ୍ନତିମୂଳକ କାର୍ଯ୍ୟରେ ଲଗାଉଛନ୍ତି, ତାକୁ ତୁରନ୍ତ କେନ୍ଦୁଝର ଜିଲ୍ଲାର ପାଣ୍ଠିକୁ ଫେରସ୍ତ କରି କେନ୍ଦୁଝର ଜିଲ୍ଲାର ବିକାଶ ନିମନ୍ତେ ତାକୁ ନିୟୋଜିତ କରିବା ପାଇଁ।